ଗ୍ରାମର ବିଦ୍ୟୁତ ସମସ୍ୟା ନେଇ ବିଦ୍ୟୁତ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଲେ ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ କେଶଡିଆ ଗ୍ରାମର ଗ୍ରାମବାସୀ ଗ୍ରାମର ବିଦ୍ୟୁତ ସମସ୍ୟା ନେଇ 24 ତାରିଖ ଶନିବାର ଦିନ ଠାକୁରମୁଣ୍ଡା ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଧୁ ଧୁ ଖରାରେ ନିଜ ଗ୍ରାମର ବିଦ୍ୟୁତ ସମସ୍ୟା ନେଇ ଗ୍ରାମବାସୀ ଦୀର୍ଘ ସମୟ ଧରି କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ ମଧ୍ୟ ବିଭାଗୀୟ କୌଣସି ଅଧିକାରୀ ଘଟଣାସ୍ଥଳକୁ ଆସି ସମସ୍ୟା ସମାଧାନ ଦିଗରେ କୌଣସି ପଦକ୍ଷେପ ନ ନେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଶେଷରେ ଖବର ପାଇ ଠାକୁରମୁଣ୍ଡା ଥାନା ପୁଲିସ ଏବଂ ଠାକୁରମୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସ୍ୱପ୍ନେଶ୍ୱର ବେହେରା ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରି ବିଦ୍ୟୁତ ସମସ୍ୟାର ସ୍ଥାୟୀ ସମାଧାନ କରିବାର ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଉଠିଥିଲେ କେଶଡିଆ ଗ୍ରାମବାସୀ। ମିଳିଥିବା ସୂଚନା ଅନୁଯାୟୀ, କେଶଡିଆ ଗ୍ରାମରେ ଦୀର୍ଘ 3 ମାସରୁ ଉର୍ଦ୍ଧ୍ୱ ହେଲା ବିଜୁଳି ସମସ୍ୟା ଲାଗି ରହିଛି। ଗ୍ରାମବାସୀ ଠାକୁରମୁଣ୍ଡା ବିଦ୍ୟୁତ କାର୍ଯ୍ୟାଳୟରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ବିଭାଗୀୟ ଅଧିକାରୀ କର୍ଣ୍ଣପାତ କରୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। କେଶଡିଆ ଗ୍ରାମରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଆଦିବାସୀ ଉନ୍ନୟନ ସଂସ୍ଥା ଦ୍ୱାରା ପରିଚାଳିତ ଉଚ୍ଚ ବିଦ୍ୟାଳୟ ହଷ୍ଟେଲ ଥିବାରୁ ସେଠାକାର ଅନ୍ତେବାସୀ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ବିଜୁଳି ସମସ୍ୟା ପାଇଁ ପାନୀୟ ଜଳ ପାଇବାରୁ ବଞ୍ଚିତ ହେଉଛନ୍ତି ଗ୍ରାମବାସୀ। ଛାତ୍ରଛାତ୍ରୀମାନେ ବିଜୁଳି ସମସ୍ୟା ଯୋଗୁଁ ପାଠ ପଢ଼ିବା ଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ବାରମ୍ବାର ଅଭିଯୋଗ ପରେ ମଧ୍ୟ ବିଭାଗୀୟ ଅଧିକାରୀ କିମ୍ବା କର୍ମଚାରୀ ନ ଶୁଣିବାରୁ ଗ୍ରାମବାସୀ ବାଧ୍ୟ ହୋଇ ଶନିବାର ସକାଳ ପ୍ରାୟ 9ଟା 30 ସମୟରେ ଆଲୋଚନା କରିବା ପାଇଁ ଠାକୁରମୁଣ୍ଡା ବିଦ୍ୟୁତ କାର୍ଯ୍ୟାଳୟରେ ପହଞ୍ଚିଥିଲେ। କାର୍ଯ୍ୟାଳୟରେ କିଛି କର୍ମଚାରୀ ଥିବାବେଳେ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଅନୁପସ୍ଥିତ ଥିଲେ। ଗ୍ରାମବାସୀ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଏବଂ ସହକାରୀ ଯନ୍ତ୍ରୀକୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ତେବେ ଗ୍ରାମବାସୀ ବାରମ୍ବାର ଫୋନ୍ କଲେ ମଧ୍ୟ ବିଭାଗୀୟ ଦୁଇ ଅଧିକାରୀ ଫୋନ୍ ଉଠାଇ ନଥିଲେ। ଶେଷରେ ଉପାୟ ନ ପାଇ ବାଧ୍ୟ ହୋଇ ନିଜର ବିଦ୍ୟୁତ ସମସ୍ୟା ଦୂର ପାଇଁ ଧୁ ଧୁ ଖରାରେ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ ଗ୍ରାମବାସୀ। ଗ୍ରାମବାସୀ ଖରାରେ ଦୀର୍ଘ ସମୟ ଧାରଣାରେ ବସିଥିଲେ ମଧ୍ୟ ଆଲୋଚନା ପାଇଁ ବିଭାଗୀୟ କୌଣସି ଅଧିକାରୀ ଘଟଣାସ୍ଥଳକୁ ଆସିନଥିଲେ। ଖବର ପାଇ ଠାକୁରମୁଣ୍ଡା ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଉପରେ ନଜର ରଖିଥିବା ବେଳେ ଖବର ପାଇ ଠାକୁରମୁଣ୍ଡା ବ୍ଲକ ଅଞ୍ଚଳର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ସ୍ଥାୟୀ ସମାଧାନ କରି ଚର୍ଚ୍ଚାରେ ଥିବା ଠାକୁରମୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସ୍ୱପ୍ନେଶ୍ୱର ବେହେରା ଘଟଣାସ୍ଥଳରେ ପହଞ୍ଚି ଫୋନ୍ ଯୋଗେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ଗ୍ରାମବାସୀଙ୍କ ସହ କଥା ହୋଇଥିଲେ। ଶେଷରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ବେହେରା ଗ୍ରାମର ବିଦ୍ୟୁତ ସମସ୍ୟାର ସ୍ଥାୟୀ ସମାଧାନ କରିବାର ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ହଟିଥିଲେ ଗ୍ରାମବାସୀ। ଆମେ ଆଦିବାସୀ ହୋଇଥିବାରୁ ଆମର ସମସ୍ୟାକୁ ଠାକୁରମୁଣ୍ଡାର ବିଭାଗୀୟ ଅଧିକାରୀମାନେ ଗୁରୁତ୍ୱ ଦେଉନାହାନ୍ତି ବୋଲି ଗୁରୁତର ଅଭିଯୋଗ କରିବା ସହ ଯଦି ଯଥାଶୀଘ୍ର ଆମ ଗ୍ରାମର ବିଦ୍ୟୁତ ସମସ୍ୟା ଦୂର ନ ହୁଏ, ତେବେ ଆଗାମୀ ଦିନରେ ବିଭାଗୀୟ ଅଧିକାରୀମାନଙ୍କୁ ଉଚିତ ଜବାବ ଦିଆଯିବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଥିଲେ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, SR news express.
ଦେଖନ୍ତୁ, ଅସୁବିଧା ଯେହେତୁ ଖରାଦିନ ଅଛି, ପାଣି ସମସ୍ୟାଠୁ ଆରମ୍ଭ କରି କରେଣ୍ଟ ସମସ୍ୟା ରହୁଛି। ସେଇଟା ସମସ୍ତଙ୍କ ଦାୟିତ୍ୱ ରହିବା ଦରକାର କି ଆମେ ଯାହା ଯେଉଁ ସେବା ଯୋଗାଉଛେ, ସେଇଟା ନିରବଚ୍ଛିନ୍ନ ରହୁ। ଯଦି କୌଣସି ବର୍ଷା କାରଣରୁ କଟି ବି ଯାଉଛି ଲାଇନ୍, ଏବଂ ବର୍ଷା ସରିଲା ପରେ ଆସିଯାଉ। ଯେହେତୁ ବଡ଼ ଏରିଆ ରହୁଛି, ଟିକେ ଡିଫିକଲ୍ଟି ରହୁଛି ଉପନଡିକୁ।
ସାର୍, ଏଇଠି ତ ଆମର ଜେଇ କିମ୍ବା SDO phone ଉଠାଉନାହାନ୍ତି।
ଏଇ ଇସ୍ୟୁଟା ମୁଁ ଟ୍ରାଏ କରିବି, ତାଙ୍କ ସାଙ୍ଗେ କଥା ହେଇକି ସଲ୍ଭ ହେଇଯିବ, ତାକି ସେମାନେ ସମସ୍ତଙ୍କ ଫୋନ୍ ରେସ୍ପଣ୍ଡ କରନ୍ତୁ। ଆଉ ଇସ୍ୟୁଟା କ'ଣ ଅଛି, ସେଇଟା କେତେ ସମୟ ଲାଗିବ ସଲ୍ଭ ହେବାକୁ ବଡ଼ କଥା ନୁହଁ, କିନ୍ତୁ ଆମେ ଯଦି କାହା ଫୋନ୍ ନ ଉଠାଇବା, ଲୋକ ନିହାତି ଇରିଟେଟ୍ ହେବେ।
ଧନ୍ୟବାଦ।